କଂଗ୍ରେସ କର୍ମୀଙ୍କ ଆକ୍ରମଣରେ 15 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ଆହତଙ୍କୁ ଭେଟିବା ପରେ ରାଗି ଯାଇଥିଲେ ପୋଲିସ ମହାନିର୍ଦ୍ଦେଶକ ୱାଇପି ଖୁରାନିଆ ଏବଂ କହିଥିଲେ, ଆହତଙ୍କୁ ଭେଟିବାକୁ ଆସିନି, ଦେଖିବାକୁ ଆସିଥିଲି ଆଜି କେମିତି ଥିଲା ଅସାମାଜିକ ଲୋକଙ୍କର କାର୍ଯ୍ୟକଳାପ। କଂଗ୍ରେସ ବିଧାନସଭା ଘେରାଉ ବେଳେ ଧସ୍ତାଧସ୍ତିରେ ଆହତ ହୋଇଥିବା ପୋଲିସ କର୍ମଚାରୀଙ୍କୁ ମେଡିକାଲରେ ଭେଟିଛନ୍ତି ଡିଜିପି ୱାଇପି ଖୁରାନିଆ। ଯେଉଁମାନେ ପୋଲିସ ବର୍ଦ୍ଦିରେ ହାତ ମାରିଛନ୍ତି କାହାକୁ ଛଡ଼ାଯିବ ନାହିଁ। ଅସାମାଜିକ କାର୍ଯ୍ୟ କଲେ କାହାରିକୁ ଛାଡ଼ିବୁ ନାହିଁ। ଖୋଜି ଖୋଜି ଧରାଯିବ, ତାଙ୍କୁ ଜେଲରେ ପୁରାଯିବ। ସେମାନଙ୍କ ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୋଲିସ ଡିଜି।
ଆହତମାନଙ୍କୁ ଭେଟି ନାହିଁ, ମୁଁ ଦେଖିବାକୁ ଆସିଥିଲି। ଆଜି ଯେଉଁ ଆଣ୍ଟି ସୋସିଆଲ ମାନେ ଆତଙ୍କରାଜ ଚଲାଇଲେ, ସେଇଟା ଦେଖିବାକୁ ଆସିଥିଲି। କେମିତି ପୁଲିସ କର୍ମଚାରୀ, ଅଫିସର ମାନେ, କନଷ୍ଟେବଲ ମାନେ ଯେଉଁମାନେ ଡ୍ୟୁଟିରେ ଥିଲେ, ସେମାନଙ୍କୁ କେମିତି ମାଡ଼ ଖାଇଛନ୍ତି। ମୁଁ ଆପଣ ସମସ୍ତ ସାମ୍ନାରେ କହୁଛି, ଯେଉଁମାନେ ଏସବୁ ହିଂସାରେ ବ୍ୟାପ୍ତ ଥିଲେ, ସେମାନେ ଯେଉଁଠି ବି ଥିବ ସେମାନଙ୍କୁ ଆଣିକେ ଜେଲରେ ପୁରାୟା ହେବ और ଆଇନ ତାର ବାଟରେ ଯିବ। ଏଟା ସହନଶୀଳ ବିଲକୁଲ ଆମେ ସହନ କରିବୁ ନାହିଁ। ଗୋଟେ ପୁଲିସର ୟୁନିଫର୍ମକୁ ହାତ ଲଗାଇ ପାରିବ ନାହିଁ।
ପୁଲିସର 15 ଜଣ ଆହତମାନଙ୍କୁ ଭେଟିଲି। ତା ଭିତରେ ଜଣେ ଲେଡି ବି ଅଛନ୍ତି। ଏହା ଛଡ଼ା ଆମର ଜଣେ ସାମ୍ବାଦିକ ବନ୍ଧୁ ବି ଅଛନ୍ତି। ସେ ତାଙ୍କ ଗୋଟେ ଚେୟାର ଲାଗିଛି ତାଙ୍କ ମୁଣ୍ଡରେ। ଏଇଟା ତାଙ୍କର ଇଲାଜ ପାଇଁ ଆମେ ନିର୍ଦ୍ଦେଶ କରୁଛୁ, କେୟାର ନେଉଛୁ। ଆଜିର ଗୋଟେ ରାଜନୀତିକ ର୍ୟାଲିରେ ବିଧାନସଭା ଘେରାଉ ବେଳେ ବିଧାନସଭା ଏବଂ ଯେଉଁ ସାମ୍ବିଧାନିକ ସଂସ୍ଥା ଗୁଡ଼ିକର, ପବିତ୍ର ସଂସ୍ଥା ଗୁଡ଼ିକର ଯେଉଁ ବିଲ୍ଡିଂର ରକ୍ଷା ଦାୟିତ୍ୱ ଆମର ଥିଲା, ଆମେ ସେ ଦାୟିତ୍ୱ ଆମେ ତୁଲାଇଛୁ। ଆଉ ଯେଉଁ ଲୋକ ଆସିଥିଲେ ତା ଭିତରେ କିଛି ଲୋକ ଯେଉଁ ଅନରୁଲି ହେଲେ ତାକୁ ଚେତାବନୀ ଦିଆହେଲା, ପାନି, ୱାଟର କ୍ୟାନନ୍ ଏବଂ ଟିୟର ଗ୍ୟାସ୍ ବି କରାହେଲା। କିନ୍ତୁ କିଛି ଲୋକ ଷ୍ଟୋନ୍ ପେଲ୍ଟିଂରେ ଏବଂ ଅନରୁଲି ଆକ୍ଟିଭିଟିଜ୍, ଯେଉଁଠି ଗୋଟେ ଗାଡ଼ି ଜାଳିବାଟା ବି ସାମିଲ ଅଛି, ସେଠି ରିଜର୍ଟ ହେଲା ପରେ ପୁଲିସ ନିୟନ୍ତ୍ରିତ ଏବଂ ସଂୟମ ସାଙ୍ଗେ ବଳ ପ୍ରୟୋଗ କରିଛି, ଯାହା ବଳ ପ୍ରୟୋଗରେ ଲୋକକୁ ତିତର ବିତର କରାହେଇଛି ଆଉ ଏବଂ ଯେଉଁ ଆମର ଡ୍ୟୁଟି ଥିଲା ସେ ଡ୍ୟୁଟିରେ ରକ୍ଷା କରାହେଇଛି। ଆମେ ଆମର ଯେଉଁ ଆହତ ଅଛନ୍ତି ଓ ସାମ୍ବାଦିକ ବନ୍ଧୁ ଅଛନ୍ତି ତାକୁ ଶୀଘ୍ର ସ୍ୱାସ୍ଥ୍ୟର ଆମେ କାମନା କରୁଛୁ। ଯେଉଁ ଲୋକମାନେ ଅନରୁଲି କିମ୍ବା ବେଆଇନ କାମ କରିଛନ୍ତି ତାଙ୍କ ବିରୁଦ୍ଧ ବିହିତ କାର୍ଯ୍ୟାନୁଷ୍ଠାନ କରାଯିବ।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।